ଘୋଷଣା ହେଲା ପଞ୍ଜାବ ବିପକ୍ଷରେ ଖେଳିବା ପାଇଁ ଗୁଜରାଟ ଦଳର ପ୍ଲେଇଂ 11। ଦଳରେ ସାମିଲ ହେଲେ ତିନି ଘାଇଲା ବାଘ। ପଞ୍ଜାବ କିଙ୍ଗର ବୋଲରମାନଙ୍କୁ ଲାଗିଲାନି ଭୟ। ଆଇପିଏଲ୍ 2023 ସିଜନ 16ର 18ତମ ମୁକାବିଲା ଆଜି ଗୁଜରାଟ ଟାଇଟନ ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ଥିବାବେଳେ ଗୁଜରାଟ ଟାଇଟନ ଦଳର କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ଆଜିର ମ୍ୟାଚ୍ରେ ପଞ୍ଜାବ କିଙ୍ଗ ଦଳକୁ ଧୂଳି ଚଟାଇବା ପାଇଁ ପ୍ଲେଇଂ 11 ଘୋଷଣା କରିବା ସହ ତିନି ଘାଇଲା ବାଘଙ୍କୁ ମଧ୍ୟ ଦଳରେ ସାମିଲ କରିଛନ୍ତି, ଯେଉଁମାନଙ୍କୁ ଦେଖି ଏବେଠାରୁ ହିଁ ପଞ୍ଜାବ କିଙ୍ଗ ଦଳର ବୋଲରମାନେ ଭୟରେ ବୋଲିଂ କରିବା ଭୁଲିବାରେ ଲାଗିଛନ୍ତି। ତେବେ କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଦଳର ପ୍ଲେଇଂ 11ରେ କେଉଁ ତିନି ଜଣ ଘାତକ ଖେଳାଳିମାନଙ୍କୁ ଦଳରେ ସାମିଲ କରିଛନ୍ତି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ପୂର୍ବରୁ ଆଇପିଏଲ୍ 2023ର 10ଟି ଦଳ ମଧ୍ୟରୁ କେଉଁ ଦଳର ପ୍ଲେଇଂ 11 ସବୁଠାରୁ ମଜବୁତ ରହିଛି, ନିଶ୍ଚିନ୍ତ ବତାନ୍ତୁ। ସିଜନ 16ରେ ଗୁଜରାଟ ଟାଇଟନ ଦଳ ଏପର୍ଯ୍ୟନ୍ତ ତିନୋଟି ମୁକାବିଲା ଖେଳିଥିବା ବେଳେ ପ୍ରଥମ ମୁକାବିଲାରେ ସିଏସ୍କେ ଦଳକୁ ପାଞ୍ଚଟି ୱିକେଟରେ ହରାଇଥିଲା ଏବଂ ଦ୍ୱିତୀୟ ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ ଦଳକୁ ଛଅଟି ୱିକେଟରେ ହରାଇଥିଲା। କିନ୍ତୁ ତୃତୀୟ ମୁକାବିଲାରେ ଗୁଜରାଟ ଟାଇଟନ ଦଳ କେକେଆର୍ ଦଳ ଠାରୁ ହାରିଥିଲା ଏବଂ ଏବେ ଗୁଜରାଟ ଦଳ ଚତୁର୍ଥ ମୁକାବିଲା ପଞ୍ଜାବ କିଙ୍ଗ ମଧ୍ୟରେ ଆଜି ସନ୍ଧ୍ୟା 7:30ରେ ପଞ୍ଜାବର ଏସୋସିଏସନ ଷ୍ଟାଡିୟମରେ ଖେଳିବାର ଥିବାବେଳେ କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ଗତ ମ୍ୟାଚ୍ରେ କେକେଆର୍ ଦଳଠାରୁ ହାରିଥିବା ଭୁଲର ସୁଧାର କରିବା ପାଇଁ ଆଜି ପଞ୍ଜାବ କିଙ୍ଗ ଦଳକୁ ତାର ଘରେ ତାକୁ ହରାଇ ଜିତିବା ପାଇଁ ଚେଷ୍ଟା କରିବେ। ଏଥିପାଇଁ ପାଣ୍ଡ୍ୟା ଦଳରେ କୌଣସି ବି ଭୁଲ କରିବା ପାଇଁ ଚାହୁଁନାହାନ୍ତି, କାରଣ ଗତ ମ୍ୟାଚ୍ରେ ଗୁଜରାଟ ଦଳ କେକେଆର୍ ବିପକ୍ଷରେ 212 ରନ୍ ବନାଇଥିଲେ ମଧ୍ୟ ବୋଲରମାନଙ୍କର ଭୁଲ ପ୍ରଦର୍ଶନ ଯୋଗୁଁ ହାରର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ କେକେଆର୍ ଦଳକୁ ଜିତିବା ପାଇଁ ଶେଷ ଓଭରରେ ଛଅଟି ବଲରେ 29 ରନ୍ ଦରକାର ଥିବାବେଳେ ଗୁଜରାଟ ଦଳ ପକ୍ଷରୁ ଶେଷ ଓଭର ବୋଲିଂ କରିବା ପାଇଁ ଆସିଥିବା ୟଶ ଦୟାଲଙ୍କ ଶେଷ ପାଞ୍ଚଟି ବଲକୁ ରିଙ୍କୁ ସିଂ ପାଞ୍ଚଟି ଛକା ମାରି ଜିତାଇଥିଲେ। କିନ୍ତୁ ଏବେ ଗୁଜରାଟ ଟାଇଟନ ଦଳକୁ ପଞ୍ଜାବ କିଙ୍ଗ ମଧ୍ୟରେ ଖେଳିବାର ଥିବାବେଳେ ଦଳର ଦୁର୍ବଳ ଖେଳାଳିମାନଙ୍କୁ ବାହାର କରି ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। ପାଣ୍ଡିଆ ପଞ୍ଜାବ କିଙ୍ଗ ବିପକ୍ଷରେ ଖେଳିବା ପାଇଁ ଓପନିଂରେ ଶୁଭମନ ଗିଲ୍ ଏବଂ ରିଦ୍ଧିମାନ ଶାହାକୁ ରଖିଥିବା ବେଳେ ଦୁଇ ଜଣ ଖେଳାଳି ନିଜର ଘାତକ ବ୍ୟାଟିଂରେ ପଞ୍ଜାବ କିଙ୍ଗ ଦଳର ବୋଲରମାନଙ୍କୁ ମଇଦାନରେ ଶୁଆଇ ଦେଇପାରନ୍ତି। କାରଣ ଶୁଭମନ ଗିଲ୍ ଟି20, ଓଡିଆଇ, ଟେଷ୍ଟରେ ଯେମିତି ବଲ୍ଲେବାଜି କରନ୍ତି, ସେମିତି ଆଇପିଏଲ୍ରେ ମଧ୍ୟ ବଲ୍ଲେବାଜି କରିବାରେ ମାହିର ଅଟନ୍ତି ଏବଂ 3 ନମ୍ବରରେ ସାଇ ସୁଦର୍ଶନ ଏବଂ 4 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ। ପାଣ୍ଡିଆ ଭଲ କପ୍ତାନୀ କରିବା ସହ ବୋଲିଂ ଏବଂ ବ୍ୟାଟିଂରେ ମଧ୍ୟ ଶତ୍ରୁ ଦଳକୁ ଘାଇଲା କରିବାରେ ମାହିର ଅଟନ୍ତି। ଏବଂ ନମ୍ବର 5ରେ ଖେଳିବେ ଡେଭିଡ ମିଲର, ନମ୍ବର 6ରେ ଖେଳିବେ ରାହୁଲ ତେୱାଟିଆ, ନମ୍ବର 7ରେ ଖେଳିବେ ଅଭିମନ୍ୟୁ ମନୋହର, ନମ୍ବର 8ରେ ଖେଳିବେ ରାଶିଦ ଖାନ ଏବଂ ନମ୍ବର 9ରେ ଖେଳିବେ ମହମ୍ମଦ ସାମି। ଦୁଇ ଜଣ ବୋଲର ହିଁ ନିଜର ଘାତକ ବୋଲିଂରେ ଶତ୍ରୁ ଦଳକୁ ଘାଇଲା କରିବାରେ ମାହିର ହୋଇଥିବା ବେଳେ ଆଜିର ମ୍ୟାଚ୍ରେ ମଧ୍ୟ ପଞ୍ଜାବ କିଙ୍ଗ ଦଳକୁ ଘାଇଲା କରିବା ପାଇଁ ଚାହିଁବେ। 10 ନମ୍ବରରେ ଖେଳିବେ ଅଲଜାରି ଜୋସେଫ ଏବଂ 11 ନମ୍ବରରେ ଖେଳିବେ ୟଶ ଦୟାଲ।